ଅନୁଗୋଳ ଜିଲ୍ଲା ତାଳଚେର ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ତଥା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପ୍ରତିଦିନ ସହର ଏବଂ ଆଖପାଖ ଗ୍ରାମାଞ୍ଚଳରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ନୀଳାମୟ ଠାକୁରଙ୍କ ଦର୍ଶନ ନିମନ୍ତେ। ତେବେ ବିଶେଷ କରି ତାଳଚେର ଭଜନ ସନ୍ଧ୍ୟା କମିଟି ଦ୍ୱାରା ଆୟୋଜିତ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ସ୍ମୃତି ମଧୁର ହୋଇଛି। ରାଜ୍ୟର ବହୁ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଏହି ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରଥଯାତ୍ରା ଭଜନ ସନ୍ଧ୍ୟା କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ତାଳଚେର ବିଧାୟକ ମହୋଦୟଙ୍କୁ। ତାଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଦୀର୍ଘ 10 ଦିନ ଧରି ପୁରା ସୁଚାରୁ ରୂପେ ଚାଲୁ ରହିବ।
ଏଇ ରଥଯାତ୍ରା ଠାରୁ ଏକାଦଶୀ ସୁନାବେଶ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରେ, ଏଥିରେ ଆମେ କିଛି କିଛି ସାଉଁଟା କଳାକାର ଚୟନ କରି ତାଙ୍କୁ ବିଶିଷ୍ଟ କଣ୍ଠଶିଳ୍ପୀରେ ପରିଣତ କରୁ। ତେଣୁକରି ବର୍ତ୍ତମାନର ଏଇ ଯେଉଁ 7 ତାରିଖରୁ ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ଏହା 7 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଏଇଠି ହେବ। କାଲି ଏଠି ଶେଷ ଦିନ ନୃତ୍ୟ ପରିବେଷଣ। ତାପରେ ପୋଷ୍ଟ ଅଫିସ ଛକ, ଯେଉଁଟାକି ଘୋଡ଼ାଶାଳ ଛକ, ସେଠି ବାହୁଡ଼ା ଏକାଦଶୀ ଏବଂ ନୀଳାଦ୍ରି ବିଜୟର ପୂର୍ବ ଦିନ ପର୍ଯ୍ୟନ୍ତ ସେଠାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏଥିସହିତ ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ ପ୍ରତିଦିନ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ସମାଜସେବୀ ବାନମ୍ବର ଭୂତିଆଙ୍କ ତରଫରୁ ଲଡୁ, ଜିଲାପି, କ୍ଷୀରି, ଗଜା, ରସାବଳି ଇତ୍ୟାଦି ବଣ୍ଟନ କରାଯାଉଛି। ତେଣୁ ଶ୍ରଦ୍ଧାଳୁମାନେ ପ୍ରତିଦିନ ପ୍ରବଳ ଭିଡ଼ ସାଙ୍ଗକୁ ପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହ ଜଗନ୍ନାଥଙ୍କ କୃପା ଲାଭ କରୁଛନ୍ତି। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।